ନମସ୍କାର, ବିସ୍ତୃତ ଖବରକୁ ଯିବା। ଲସ୍କର ତୋଇବା ଆତଙ୍କବାଦୀ ହବିବୁର ଗିରଫ ମାମଲାର ଖୋଳତାଡ଼। ଦିଲ୍ଲୀ ଯାଇ ହବିବୁରକୁ ଜେରା କରିବ ଏସଟିଏଫ। ଏନ୍ଆଇଏର ଅନୁମତି ନେଇ ହବିବୁରକୁ ଜେରା କରାଯିବ। ଏଥିପାଇଁ ଏସଟିଏଫ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀ ଯିବ। ଲସ୍କର ତୋଇବା ଆତଙ୍କବାଦୀ ସଂଗଠନ ସହ ଲିଙ୍କ ମାମଲାରେ ଦିଲ୍ଲୀ ଏନ୍ଆଇଏ ଟିମ୍ ତାଙ୍କୁ ଗିରଫ କରିଥିଲା। ଏଥିସହ ନଇମ କେତେଥର ଓଡ଼ିଶା ଆସିଛି, କେବଳ କଟକରେ ରହୁଥିଲା ନା ଆଉ କେଉଁଠି ନଇମ ରହୁଥିଲା, ସେସବୁର ବି ଖୋଳତାଡ଼ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଏସଟିଏଫ୍ର ଟିମ୍ ଯିବ ନୂଆଦିଲ୍ଲୀ ହବିବୁର କୁ ଜେରା ପାଇଁ, ତ କେବେ ଯିବ, କେବେ ବାହାରିବ ଟିମ୍, ସେ ସମ୍ପର୍କରେ କିଛି ସୂଚନା ଅଛି?
ହଁ ଶକ୍ତି ସାଇ, ଦେଖନ୍ତୁ, ଯେମିତିକି ହବିବୁର ରହମାନ ଗିରଫ ହେବା ପରେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଯେମିତିକି ହବିବୁର ଯିଏ ରହିଛି, ଲସ୍କର ଇ ତୋଇବାର ଯିଏ ଆତଙ୍କବାଦୀ ରହିଛି ଅବଦୁଲ ନଇମ ରହିଛି, ତାକୁ ସହଯୋଗ କରୁଥିଲା ହବିବୁର ରହମାନ, ସହଯୋଗ କରୁଥିଲା, ତାକୁ ଆର୍ଥିକ ସହାୟତା ଯୋଗାଉଥିଲା, ତାକୁ ଲୁଚେଇକି ରଖୁଥିଲା, ଆଉ ତାର ଯୋଉ ପ୍ଲାନ ରହିଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା, ସେଥିରେ ବି ସହଯୋଗ କରୁଥିଲା। ତେଣୁ ଏକଥା ଯେତେବେଳେ ଜଣା ପଡିଛି, ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଆସିଛି। ଅବଦୁଲ ନଇମ ସେ ତାର ନାଁ ବଦଳେଇକି କିଛି ଦିନ କଟକରେ ମଧ୍ୟ ଲୁଚିକି ରହୁଥିଲା, ଆଉ ଯୋଉଥିରେ ସହଯୋଗ କରିଥିଲା ହବିବୁର ରହମାନ। ଏକଥା ପଦାକୁ ଆସିବା ପରେ ଏସଟିଏଫ କ୍ରାଇମବ୍ରାଞ୍ଚ ଏ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ତତ୍ପରତା ଆରମ୍ଭ ହୋଇଛି। ଆଉ କ୍ରାଇମବ୍ରାଞ୍ଚର ଯୋଉ ରହିଛି ଏସଟିଏଫ ଟିମ୍ ରହିଛି, ସ୍ପେଶାଲ ଟାସ୍କ ଫୋର୍ସ, ଯିଏକି ଏ ଦିଗରେ କାମ କରୁଛି, ଆତଙ୍କବାଦୀ, ସନ୍ଦିଗ୍ଧ ଆତଙ୍କବାଦୀ ଏମାନଙ୍କ ଏ ଦିଗରେ କାମ କରୁଛି। ତେଣୁ ତାଙ୍କୁ ଯୋଉ ତାଙ୍କର ଗୋଟେ ଟିମ୍ ତିଆରି ହେଇଛି, ଏସଟିଏଫ ର ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଗୋଟେ ଟିମ୍ ତିଆରି ହେଇଛି। ଦିନେ କିମ୍ବା 2 ଦିନ ଭିତରେ ଏ ଟିମ୍ ଦିଲ୍ଲୀ ଯିବ, ଆଉ ସେଠାରେ ଅନୁମତି ନବ, ଏନ୍ଆଇଏ ର ଅନୁମତି ନେଇକି ହବିବୁର ରହମାନକୁ ଜେରା କରିବ। ଆଉ ଗୋଟେ ସବୁଠୁ ବଡ କଥା, ବର୍ତ୍ତମାନ ଯେମିତି କଟକ କଥା ଜଣା ପଡିଛି, ସେମିତି ହବିବୁର ରହମାନ ନଇମକୁ କେତେ ଥର ଓଡିଶା ଆଣିଛି, ତାକୁ କେଉଁ କେଉଁ ସ୍ଥାନରେ ଲୁଚାଇକି ରଖିଛି, ନଇମର ଆଉ କିଏ ସହଯୋଗୀ ଏଠାରେ ରହିଛନ୍ତି କି, ଯେମିତି ସ୍ଲିପର ସେଲ୍ କୁହାଯାଏ, ସେମିତି କି ଆଉ କିଏ ଏଠାରେ ରହିଛନ୍ତି କି, ହବିବୁର ରହମାନ ଆଉ କିଏ ସହଯୋଗୀ ରହିଛନ୍ତି କି, ହବିବୁର ରହମାନ କାହା ସହ ଯୋଗାଯୋଗରେ ରହୁଥିଲା ଏଠାରେ, ସେ ସମ୍ପର୍କରେ ମଧ୍ୟ ପୁରା ବିସ୍ତୃତ ଭାବେ ଖୋଳତାଡ଼ କରିବ। ସେ ଯୋଉ ଟିମ୍ ଯିବ, ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱ ଯୋଉ ଟିମ୍ ଯିବ, ସେ ଟିମ୍ ତାକୁ ମାରାଥନ ଜେରା କରିବ। ତାଠାରୁ ଏଇ ଯୋଉ ତଥ୍ୟ ଗୁଡିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, କାରଣ ଏମିତି ଦେଖନ୍ତୁ, ଯେମିତି ଦିଲ୍ଲୀ ଏନ୍ଆଇଏ ଗିରଫ କରିବା ପରେ ଦିଲ୍ଲୀ ବିମାନ ବନ୍ଦର ହବିବୁର ରହମାନକୁ ଏସବୁ ଗୁମର ଫିଟୁଛି, କିନ୍ତୁ ଓଡ଼ିଶା ପୋଲିସ ପାଖରେ ଓଡ଼ିଶା ପୋଲିସ ପୁରା ଅନ୍ଧାରରେ ଥିଲା। ତେଣୁ ଆଉ କିଏ କିଏ ସହଯୋଗୀ ତାର ଏଠାରେ ଲୁଚିକି ରହିଛନ୍ତି କି, କିମ୍ବା ନଇମର କିଏ ସହଯୋଗୀ ଏଠାରେ ରହିଛନ୍ତି, କିମ୍ବା ହବିବୁର ରହମାନର କିଏ ସହଯୋଗୀ ରହିଛନ୍ତି, ଆଉ କେବଳ କଟକରେ ରହୁଥିଲା କି ଆଉ କୋଉଠି ରହୁଥିଲା, ସେ ସବୁ ଯୋଉ ଦିଗ ଗୁଡିକ ରହିଛି, ସେ ସବୁ ଦିଗକୁ ନେଇକି ଛାନଭିନ କରିବ। ଆଉ କେତେ ଥର ସେ ଓଡ଼ିଶା ଆସିଥିଲା, ଏଠାରେ କେବଳ ସେ ଆସିକି ଲୁଚିଥିଲା ନା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଏଠାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ସେ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ତେଣୁ ଏଇ ଯୋଉ ବିଭିନ୍ନ ଦିଗ ରହିଛି, ବିଭିନ୍ନ ଦିଗକୁ ନେଇକି ଖୋଳତାଡ଼ କରାଯିବ ବୋଲି ଆଜି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସତ୍ୟ ସାଇ।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଏସଟିଏଫ ଯିବ ଖୋଳତାଡ଼ କରିବା ପାଇଁ ହବିବୁର ରହମାନ ସେ କିଭଳି ଭାବରେ ନଇମକୁ ସହଯୋଗ କରୁଥିଲା ଏବଂ ନଇମ କେତେଥର କଟକ ଆସିଛି, କଟକରେ ତାର କ'ଣ ଲିଙ୍କ ରହିଛି, ସେ ସମ୍ପର୍କରେ ଡିଟେଲ ଖୋଳତାଡ଼ କରିବା ପାଇଁ ଖୁବ୍ ଶୀଘ୍ର ନୂଆଦିଲ୍ଲୀ ଯିବ ଏସଟିଏଫ୍ର ଟିମ୍। ସେପଟେ ଖୋଲୁଛି ଆତଙ୍କବାଦୀ ଶେଖ ଅବଦୁଲ ନଇମର କଟକ ଲିଙ୍କ। ଜଣାପଡ଼ିଛି କିଛି ଦିନ ପାଇଁ କଟକରେ ରହିଥିଲା ନଇମ। ସେଜାଦ ନାଁରେ କଟକରେ ଆତ୍ମଗୋପନ କରିଥିଲା ନଇମ। ମେ 25ରେ ଏନ୍ଆଇଏ ଦାଖଲ କରିଥିବା ଚାର୍ଜସିଟ୍ରେ ଏନେଇ ଉଲ୍ଲେଖ ଅଛି। ନଇମର କଟକ ଲିଙ୍କ ଜଣାପଡ଼ିବା ପରେ ସେ ଏଠାରେ କାହିଁକି ରହୁଥିଲା, କାହାକୁ ଦେଖା କରୁଥିଲା, କଟକ ଆସି ରହିବା ପଛରେ କ'ଣ ରହିଥିଲା ଆତଙ୍କବାଦୀ ନଇମର ଉଦ୍ଦେଶ୍ୟ, ଏଠାରେ ଆତ୍ମଗୋପନ କରିଥିଲା ନା ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଆସିଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏନେଇ କଟକ ପୋଲିସ ପାଖରେ ସୂଚନା ନାହିଁ, ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ନଲେଜରେ ବି ସେ ଜିନିଷ ଆସିଛି, ଏନ୍ଆଇଏରେ ସେ ଉଲ୍ଲେଖ ଅଛି। ସେ ଜିନିଷକୁ ଆମେ ଏବେ ଦେଖୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଛି ଲିଙ୍କ ବାହାରିବ, ଆମେ ବି ଏଠି ଚେଷ୍ଟା କରିବୁ ତାଙ୍କର ଅଗେନଷ୍ଟରେ କ'ଣ କରିହେବ। ଯଦି ଜଣାପଡ଼ିବ, ଆମେ ଦେଖିବ ସେଇ ହିସାବରେ ଆକ୍ସନ୍ କ'ଣ ହେଇପାରିବ, ସେଇ ହିସାବରେ ଆମେ ଦେଖିବୁ।
ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଟ୍ରକ୍ ଧକ୍କାରେ ଛାତ୍ରୀ ମୃତ୍ୟୁ ଘଟଣା। ରେଡ୍କ୍ରସ୍ ପକ୍ଷରୁ 20,000 ଓ ଟ୍ରକ୍ ମାଲିକଙ୍କ ଠାରୁ 40,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ସହାୟତା ରାଶି ଘୋଷଣା ପରେ ରାସ୍ତାରୋକ ହଟିଛି। ଆଜି ସକାଳେ ଏକ ଟ୍ରକ୍ ଧକ୍କାରେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ବଲାଙ୍ଗୀର ସରକାରୀ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ମିଲି ନାୟକ।
କଲେଜକୁ ଯାଉଥିବା ବେଳେ ସତ୍ୟନାରାୟଣ ପଡ଼ା ଓ ଗାନ୍ଧୀନଗର ପଡ଼ା ମଝିରେ ଗୋଟିଏ ଟ୍ରକ୍ ପଛପଟୁ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମିଲିଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ସାଥୀମାନେ ଛିଟିକି ପଡ଼ିଥିଲେ। ବାରମ୍ବାର ଟ୍ରକ୍ ଦୁର୍ଘଟଣାରେ ଜୀବନହାନି ହେଉଥିବାରୁ ଗାନ୍ଧୀନଗର ପଡ଼ା ଛକ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ।
କଲେଜରୁ ଆସିଲା ବାଟେ ଆମେ ଚାରି ଜଣ ସାଙ୍ଗ ଆସୁଥିଲୁ। ପଛେ ନିକେ ଗୋଟେ ଟ୍ରକ୍, ବେପାରୁଆ ଟ୍ରକ୍, ଯିଏକି ମଦ୍ୟପାନ କରିଥିଲା, ସେ ଆସିକରି ଆମକୁ ଚାରି ଲୋକେ ପିଟି ଦେଲା। ସୋ ସେ ପଛାଡ଼ୁ ଆସୁଥିଲା ବୋଲିକରି ସେ ପଛାଡ଼ୁ ପିଟି ଦେଲା, ଆଉ ସେ ପାଖେ ଥିଲା ଯେ ସେଟାକେ ବେଶୀ ମାଡ଼ ପଡ଼ିଲା, ଆଉ ସେ ଜାଗାରେ ଏକା ତାର ମୃତ୍ୟୁବରଣ ହେଇଗଲା।
ଆମେ ଗାନ୍ଧୀନଗରପଡ଼ାର ଆମେ ଏଇ ଛକରେ ଆମେ ରାସ୍ତା ରୋକ କରିଛୁ, ଯେନ୍ଟାକି ସରକାର ଆମକୁ ଲେଖିକି ଦେବେ, ପ୍ରତିଶ୍ରୁତି ଦେବେ ତ ଆମେ ଇନୁ ହଟମୁ, ନହେଲେ ଆମେ ନାଇଁ ହଟୁ। 25 ଲକ୍ଷ ଟଙ୍କା ଆମକୁ ଦାବି ଅଛେ, ଟ୍ରକ୍ ଡ୍ରାଇଭରକେ ଗିରଫ କରାଯାଉ ଆଉ ବାଇପାସର ସରକାର ଆମକୁ ଲେଖିକରି ଦାବି ଦଉନ୍।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଯେଉଁ ଉତ୍ତେଜନା ଲାଗି ରହିଥିଲା, ଉତ୍ତେଜନା ବର୍ତ୍ତମାନ ଯେଉଁ ସହାୟତା ଘୋଷଣା ପରେ ସମ୍ପୂର୍ଣ୍ଣ ପ୍ରଶମିତ ହୋଇଛି ବୋଲି କୁହାଯାଇପାରିବ ନା ଆଗକୁ ମଧ୍ୟ ରାସ୍ତାରୋକ ହଟିଥିଲେ ବି ଆଗକୁ ମଧ୍ୟ ଏହାକୁ ନେଇକି ଆନ୍ଦୋଳନ ହୋଇପାରେ?
ବର୍ତ୍ତମାନ ପାଇଁ ରାସ୍ତାରୋକ ଘଟିଛି ଏ କଥା ସତ, କିନ୍ତୁ ସମସ୍ୟାର ସମାଧାନ ହେଇନି କି ଉତ୍ତେଜନା ପୁରାପୁରି ପ୍ରଶମିତ ହୋଇନାହିଁ। ଆଜି ସନ୍ଧ୍ୟାରେ ଏକ ଜରୁରୀ ବୈଠକ ଡକାଯାଇଛି, ଯୋଉଥିରେ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ସଂଗଠନର ନେତୃବୃନ୍ଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ୟା ସହିତ ରାଜନୀତିର ତାତି ମଧ୍ୟ ଆମେ ଦେଖୁଛୁ। ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ ଅପରପାର୍ଶ୍ୱରେ ବିଜେଡିର ଯୁବନେତା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି। ୟା ସହିତ ଦେଖୁଛୁ ରାସ୍ତା ଉପରେ ଏବିଭିପି ଏବଂ ବିଭିନ୍ନ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆସନ୍ତାକାଲି ଏବିଭିପି ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଡାକରା ଦେଇଛନ୍ତି। ଏ ବନ୍ଦକୁ ଆହୁରି ବ୍ୟାପକ କରିବା ପାଇଁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ ପ୍ରସ୍ତୁତ ହେଉଥିବା ଜାଣିବାକୁ ମିଳିଛି। ଯାହା ହେଉଛି ଯେ ଇଏ ଆଜିର ସମସ୍ୟା ନୁହେଁ, ଗତ 3 ଦିନ ତଳେ ଏଇ ରାସ୍ତା ଦେଇ 3 ଜଣଙ୍କର ଯୁବକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ୟା ଗତକାଲି ଜଣେ ଛାତ୍ର ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଇଏ ଗୋଟେ ନୀତିଦିନିଆ ଘଟଣା। ୟାର ସ୍ଥାୟୀ ସମାଧାନ ପାଇଁ ସମସ୍ତେ ଏବେ ଅଣ୍ଟା ଭିଡ଼ିଛନ୍ତି। ନିର୍ଭର ପ୍ରତିଶ୍ରୁତି ନ ମିଳିବା ଯାଏଁ ଏ ଆନ୍ଦୋଳନ ଆହୁରି ବ୍ୟାପକ ହବ। ତେଣୁ ଆସନ୍ତା ସମୟମାନଙ୍କ ମଧ୍ୟରେ ଏ ସମସ୍ୟାର କେତେ ସମାଧାନ ହେଇପାରୁଛି ଏବଂ ୟା ପାଇଁ କଣ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦଉଛି, ସେଇଟା ହିଁ ଦେଖିବାର କଥା।
ଧନ୍ୟବାଦ ଚନ୍ଦ୍ରଭାନୁ। ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ରାସ୍ତାରୋକ ହଟିଯାଇଛି ଯଦିଓ, କିନ୍ତୁ ଏ ଘଟଣାକୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ତେଜନା ଥମି ନାହିଁ। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ତାକୁ ନେଇକି ଆଜି ସନ୍ଧ୍ୟାରେ ବିଭିନ୍ନ ସଂଗଠନ ଆଜି ବୈଠକ କରୁଛନ୍ତି ଏବଂ ଆଗାମୀ ରଣନୀତି ପ୍ରସ୍ତୁତ କରିବେ। ବାଇପାସ୍ ନିର୍ମାଣ ପାଇଁ ସେମାନେ ଲଗାତାର ଭାବରେ ଦାବି କରି ଆସୁଛନ୍ତି ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଆସନ୍ତାକାଲି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଡାକରା ଦେଇଛି, ଯାହାକୁ କି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ସମର୍ଥନ କରାଯାଉଛି। ତାର ବ୍ୟାପକ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆଶା କରାଯାଉଛି। ରାଜଗାଙ୍ଗପୁର ଓସିଏଲ୍ ଡୋଲାମାଇଟ୍ ଖଣି ସମ୍ପ୍ରସାରଣକୁ ବିରୋଧ। ଜନଶୁଣାଣିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଜାମ୍ପାଲି ଷ୍ଟାଡିୟମରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଯୋଗୁଁ ଜନଶୁଣାଣିକୁ ବାତିଲ କରାଯାଇଛି। ଡୋଲାମାଇଟ୍ ଖଣି ସମ୍ପ୍ରସାରଣ ପାଇଁ ଆଜି ପ୍ରଶାସନ ପକ୍ଷରୁ ଜନଶୁଣାଣି ହେବାର ଥିଲା, କିନ୍ତୁ ଏଥିରେ ମାଇନ୍ସ କରାଇ ନଦେବା ଜିଦ୍ରେ ଜନଶୁଣାଣିକୁ ବିରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଫଳରେ ପ୍ରଶାସନ ସହ ମୁହାଁମୁହିଁ ହୋଇଥିଲେ ବିପକ୍ଷବାଦୀ। ଘଟଣାସ୍ଥଳରେ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ, ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ।
2008 ମସିହାର ରେଭେନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ସର୍କୁଲାର ଦେଇଥିଲା ଯେ ଆଦିବାସୀ ଏରିଆରେ ଯଦି ଜମି ଅଧିଗ୍ରହଣ କରିବ, ତାହେଲେ 2 ଏକର ଇରିଗେଟେଡ୍ ଲ୍ୟାଣ୍ଡ ଏବଂ 5 ଏକର ନନ୍ ଇରିଗେଟେଡ୍ ଲ୍ୟାଣ୍ଡ ପୁରା ଆସୁର କରି ଲାଗି ପଡ଼ିବ। ୟା ପାଇଁ କୌଣସି ସର୍ଭେ ହେଇନି, କୌଣସି ଭିତ୍ତିଭୂମି ରେଡି କରିନାହାନ୍ତି ଏବଂ ସିଧାସଳଖ ତାଙ୍କ ଜନଶୁଣାଣି ଲାଗି ଯାଇଥିଲେ। ତା ପାଇଁ କି ଆମେ କହିଦେବା ଲାଗି ଚାହୁଁ, ଯଦି ରାଜ୍ୟପାଳ ଏ ଏରିଆର ହର୍ତ୍ତାକର୍ତ୍ତା ବିଧାତା, ସେ ମାଲିକ ଆମର, ତା କଥା ବି କଲେକ୍ଟର ଏବଂ ରାଜ୍ୟ ସରକାର ଶୁଣିବେନି, ତାହେଲେ ଆଉ ଏଇ ଜାଗାରେ ଆଇନ ବୋଲି କଣ ରହିଲା? ଏଇଠି ହଣାକଟା ହେବେ, ରକ୍ତପାତ ହେବ, କେହି କାହାରିକୁ ମାନିବେନି। ଆଉ ଆମେ କହିଦେବା ଲାଗି ଚାହୁଁ, ଓସିଏଲ ଯେତେ ଚେଷ୍ଟା କରୁ, କିନ୍ତୁ ଗୋଟେ ଇଞ୍ଚ ବି ଜମି ଆମେ ଓସିଏଲକୁ ଦେବା ନାହିଁ।
ମୁମ୍ବାଇରେ ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପରେ ଆଶାତୀତ ସଫଳତା ମିଳିଛି। ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିବେଶକ ସମ୍ମିଳନୀରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ ଆମନ୍ତ୍ରଣ କରିଛନ୍ତି ନବୀନ। କହିଛନ୍ତି, ଓଡ଼ିଶାରେ ଶିଳ୍ପ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି, ନିବେଶକଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶାରେ ସ୍ମାର୍ଟ ସିଟି ଅଛି, ଦକ୍ଷ ମାନବ ସମ୍ବଳ ଅଛି, ଯାହାର ସଦୁପଯୋଗ କରିବାକୁ ଶିଳ୍ପପତିମାନଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଶିଳ୍ପ ଜଗତର ପୂର୍ବାଞ୍ଚଳ ପ୍ରବେଶ ଦ୍ୱାର ବୋଲି ଅଭିହିତ କରିଛନ୍ତି ନବୀନ। 2018 କନକ୍ଲେଭର ବିଷୟ ରହିଛି I am Odisha, ଯାହାକୁ ସଫଳ କରିବାକୁ ସରକାର ଭରପୁର ପ୍ରୟାସ କରୁଛନ୍ତି।
I'm here as the Chief Minister of Odisha to invite all of you to make investments in Odisha, which is fast emerging as the Eastern Gateway of India. The strength of Odisha lies in its vast resource base, long coastline, assured power and water supply, port-driven development, excellent road network and connectivity, a young and skilled workforce, and an industry-friendly and result-oriented, responsive government. The first edition of the Make of Odisha Conclave evoked enthusiastic response with the announcement of rupees 2 lakh crores of investment intents. My government has demonstrated its commitment to deliver the projects on the ground.
Friends, under the able leadership of our Honorable Chief Minister Shri Naveen Patnaik, Odisha is on a steady path of development. Owing to the progressive governance, we have achieved rapid socio-economic and industrial growth in the state in the past 18 years. We are growing at a rate higher than the national average, and industrial development is a core component contributing to this fact growth of our state. As you all know, Odisha is strategically located along the east coast with easy access to the market in eastern India, ASEAN and the East Asia region due to its 480 kilometers of coast within the number of ports.
ASSOCHAM has ranked Odisha as the number one state in terms of investment implementation rate, and we are consistently ranked among the top 3 states in terms of live manufacturing investment in India. Odisha experienced a 16.5% year-on-year growth in live investment during 2016-17 compared to just 4.6% growth in India during that period. This has been possible due to the coordinated efforts of all our department. These resources were there, and the resources are there and will be there, but then we got a tremendous efforts under the leadership of our Honorable Chief Minister to think as a team and deliver as a team.
State which offers the largest chunk of industrial land bank on a GIS-based platform, which sitting anywhere in the world you can see, you can search for land by its land parcel or by the utilities in the vicinity. It could be transmission lines, it could be water, it could be highways, it could be railway. You could search on the various parameters and locate the land parcel of your requirement.
It gives me immense pleasure to be here today in India's maximum city. I have come here to meet the investor community and invite them to explore setting up their manufacturing facilities in Odisha. I thank all the business leaders for turning out in such large numbers to attend this investors' meet and encourage us. Odisha is fast emerging as the manufacturing hub of Eastern India. The state government will be organizing the second edition of its flagship initiative, the Make in Odisha Conclave, during November 11th to November 15th of this year at Bhubaneswar, to showcase the manufacturing prowess of the state and the various investment opportunities.
Malkangiri ସହର ଉପକଣ୍ଠର ସତ୍ୟମ ଗୁଡ଼ାର ଜଣଙ୍କ ଘରୁ ଏକ ବିରାଟ ଅଜଗର ସାପକୁ ଉଦ୍ଧାର କରାଯାଇଛି। 6 ଫୁଟିଆ ଅଜଗର ସାପକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଲଗାଣ ବର୍ଷା ପରେ ଅଜଗର ସାପଟି ଘର ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ଅଜଗର ଉଦ୍ଧାର ହେବା ପରେ ଏହାକୁ ଦେଖିବା ଲାଗି ଲୋକଙ୍କ ଭିତରେ ଲାଗିଥିଲା ଗହଳି। ତେବେ ଘର ଭିତରୁ ସାପ ମିଳିବା ପରେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ତ ସତ୍ୟମଗୁଡ଼ା ମାଲକାନଗିରି ସହର ଉପକଣ୍ଠ ସେଠୁ ଏ ଅଜଗର ସାପକୁ ଉଦ୍ଧାର କରାଯାଇଛି। ଘରର ଆଜବେଷ୍ଟସ୍ ଉପରକୁ ଚଢ଼ି ଯାଇଥିଲା ଅଜଗର ସାପଟି। 6 ଫୁଟ ଲମ୍ବର ଏ ଅଜଗର ସାପ ଏବଂ ଯାହା ଅନୁମାନ କରାଯାଉଛି ଯେ ଖାଦ୍ୟ ଅନ୍ୱେଷଣରେ ସେ ଆସିଥାଇପାରେ, କିନ୍ତୁ ଅଜଗର ସାପଟି ଏଭଳି ଉଦ୍ଧାର ହେବା ପରେ ତାକୁ ନେଇକି ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଜଗର ସାପଟିକୁ ଉଦ୍ଧାର କରିଥିଲେ ଏବଂ ତାକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଅଜଗର ଭଳି ସାପ ଏତେ ଉଚ୍ଚରୁ ଉଦ୍ଧାର ହେବା, ଆଜବେଷ୍ଟସ୍ ଉପରୁ ଉଦ୍ଧାର ହେବା, ତାକୁ ଏ ଘଟଣା ଆଶ୍ଚର୍ଯ୍ୟ ମଧ୍ୟ ପ୍ରକାଶ କରିଛି। ଗଞ୍ଜାମରେ ପୁଣି ଏନକାଉଣ୍ଟର। କୋଦଳା ଥାନା ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଦିଲୀପ ଦାସ ଓରଫ ବିଦେଶୀ ଗୁରୁତର ଆହତ ହୋଇଛି। ବିଦେଶୀର ଦୁଇ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ଖଲିକୋଟ ଡାକ୍ତରଖାନା ଓ ପରେ ଏମକେସିଜି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦିଲୀପର ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନରନଦେଇପୁର ଅଞ୍ଚଳରେ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପୋଲିସ ତା ନିକଟରୁ ଗୋଟିଏ ଦେଶୀ ପିସ୍ତଲ, 2 ରାଉଣ୍ଡ ଗୁଳି ଓ ଗୋଟିଏ ବାଇକ୍, ମୋବାଇଲ ଫୋନ୍, 14,000 ଟଙ୍କା ଜବତ କରିଛି। ଆଜି ଭୋର ସମୟରେ 36 ନମ୍ବର ଜାତୀୟ ରାଜପଥର ପୁସ୍ତପୁର ନିକଟ କାଜୁ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଏହାକୁ ମିଶାଇ ଗଞ୍ଜାମରେ ଏପର୍ଯ୍ୟନ୍ତ 51ଟି ଏନକାଉଣ୍ଟର ହୋଇଥିବା ବେଳେ ଆହତ ହୋଇଛନ୍ତି 54 ଜଣ ଅପରାଧୀ। ନଦୀ କୂଳରେ ଗାଁ। ବର୍ଷେ ନୁହେଁ କି 5 ବର୍ଷ ନୁହେଁ, ବାପା ଅଜା ଅମଳରୁ ସିଡୁଆ ନଦୀ ପାର୍ଶ୍ୱରେ ରହି ଆସୁଛନ୍ତି ଜଗତସିଂହପୁର ବିରିଡ଼ି ବ୍ଲକ ଉତ୍ତର ଶାସନର ସାମଲ ସାହିର 30ରୁ ଅଧିକ ପରିବାର। ନଦୀରେ ବନ୍ୟା ପାଣି ଆସିଲେ ଭୟ ଆଶଙ୍କାରେ ଘର ଛାଡ଼ିବାକୁ ବାଧ୍ୟ ହୋଇଥାନ୍ତି ଏମାନେ। ଗୋଟିଏ ପଟେ ବନ୍ୟା ସମୟରେ ସୁରକ୍ଷିତ ନଥିବା ବେଳେ ଘେରିବନ୍ଧ ଅଧାରେ ପଡ଼ି ରହିଛି। ପ୍ରଶାସନ କହୁଛି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଜନ୍ମରୁ ମୃତ୍ୟୁ ଯାଏଁ ଏହି ଗାଁ ହିଁ ନିଜର। ତେଣୁ ଭିଟାମାଟି ଛାଡ଼ି ପାରୁନାହାନ୍ତି ଗ୍ରାମବାସୀ। ବନ୍ୟା ଆସିଲେ ଜୀବନ ବଞ୍ଚାଇବାକୁ ବନ୍ଧ ହୁଡ଼ାକୁ ଚାଲିଯାଆନ୍ତି, ପୁଣି ପାଣି ଛାଡ଼ିଲେ ଫେରି ଆସନ୍ତି ନିଜ ବସାକୁ। ଏ କାହାଣୀ ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଉତ୍ତର ଶାସନ ପଞ୍ଚାୟତର ସାମଲସାହି ବାସିନ୍ଦାଙ୍କର। ବାପା ଜେଜେବାପା ଅମଳରୁ ସିଡୁଆ ନଦୀ କୂଳରେ ରହି ଆସୁଛନ୍ତି 30ରୁ ଅଧିକ ପରିବାର। ଆଡ଼ି ବନ୍ଧଟିଏ ନଥିବାରୁ ବର୍ଷାଦିନେ କୂଳ ଡେଇଁ ଗାଁକୁ ମାଡ଼ି ଆସେ ସିଡୁଆ ନଦୀ ପାଣି। ହେଲେ ସାମଲସାହି ବାସିନ୍ଦା ନା ଛାଡ଼ି ପାରୁଛନ୍ତି ମାଟି ମୋହ, ନା ତାଙ୍କ ଆପଣା ନଈ କୂଳ।
ଯେମିତି ବନ୍ୟା ହେଲେ ସେଠୁ ବାଧ୍ୟରେ ଛୁଆ ପିଲା ନେଇକି ଏଠି ଉଠିକି ପଳାଉଛୁ, ନାଳବନ୍ଧରେ ଯାଇ ରହୁଛୁ। ଆଉ ହଁ, ପ୍ରତିବର୍ଷ ଏଇ କେତେ ବର୍ଷ ହେଲା ବନ୍ୟା ହେଇନି ବୋଲି ଟିକେ ସୁରକ୍ଷିତ ଅଛି, ନହେଲେ ବନ୍ୟା ହେଲେ ଆମେ ନାଳବନ୍ଧକୁ ପଳାଉଛୁ ନେଇକି ଛୁଆ ହେଲେ ପଳେଇବୁ ନାଳବନ୍ଧକୁ, ଆଉ କ'ଣ ଏଠି ରହିପାରିବୁ?
ଆଉ ଆମେ ତ ମୂଲିଆ ଅଞ୍ଚଳ ଲୋକ, ଇଏ ବର୍ଷା ପାଣି ଆଡ଼େ ପଳେଇ ଯାଉଛି। ବନ୍ୟା ଫନ୍ୟା ହେଲାଠୁ ଆମର ଦରକାର ଅଛି ଗୋଟେ ଘେରି ବନ୍ଧ ହେଲେ ଟିକେ ସୁରକ୍ଷା, ଛୁଆ ପିଲା ଟିକେ ଆନନ୍ଦ ଟିକେ ରହନ୍ତେ। ଏ ବହୁତ ବର୍ଷ ଆମ ଉପଆଜା ପିଢ଼ି ଗଲାଣି, ଆମେ ବି ମୁଁ ମରିବାକୁ ବସିଲୁଣି।
ସାମଲସାହିର ଅଧିକାଂଶ ବାସିନ୍ଦା ଦିନ ମଜୁରିଆ ଅବା ଖଟିଖିଆ। ହାତଗଣତି ଲୋକଙ୍କ ପାଖରେ ଅଛି ନିଜର ଜମି ଓ ଘର। ତେଣୁ ସମ୍ବଳ ଅଭାବ କାରଣରୁ ଗାଁ ଛାଡ଼ିବାକୁ ସାହସ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ସିଡୁଆ ନଦୀରେ ଗୋଟିଏ ତୁରନ୍ତ ଆଡ଼ିବନ୍ଧ ନିର୍ମାଣ କାମ ଶେଷ କରିବାକୁ ଜଳସେଚନ ବିଭାଗ ନିକଟରେ ଦାବି କରିଛନ୍ତି। ଏପଟେ ଜଳସେଚନ ବିଭାଗ ସହ ଆଲୋଚନା କରି ତୁରନ୍ତ ଘଇରିବନ୍ଧ ନିର୍ମାଣ ଶେଷ ହେବ ବୋଲି କହିଛନ୍ତି ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ।
ବନ୍ୟା ସୁରକ୍ଷା ପାଇଁକି ବର୍ତ୍ତମାନ ଗୋଟେ ଘେରିବନ୍ଧ, ପୁରା ଗୋଟେ ଘେରିବନ୍ଧ ନିହାତି ଆବଶ୍ୟକ ହେଉଛି। ତେଣୁ ଘେରିବନ୍ଧର ବ୍ୟବସ୍ଥା ସରକାର କଲେ ଭଲ ହେବ।
ଲୋକମାନେ ଘେରିବନ୍ଧ ପାଇଁ ଡିମାଣ୍ଡ କରୁଛନ୍ତି ଯେ ଘେରିବନ୍ଧଟା ଅଧା ଅଛି, ଇନକମ୍ପ୍ଲିଟ୍ ହେଇକି ଅଛି, ବହୁତ ଦିନ ରହିଲାଣି, ଯାହାଦ୍ୱାରା କି ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ଘେରିବନ୍ଧଟାକୁ ଶୀଘ୍ର କେମିତି କମ୍ପ୍ଲିଟ୍ ହେବ, ଆମେ ବି ଇରିଗେସନକୁ ଏ ବିଷୟରେ ଅବଗତ କରିବୁ।
ଏମିତିକି ନଈପଠାକୁ ସଂଯୋଗ କରୁଥିବା ରାସ୍ତାଟି ବି ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ତେଣୁ ଟିକେ ଲଗାଣ ବର୍ଷା ହେଲେ ସିଡୁଆ ପାଣି ଗାଁ ଭିତରକୁ ଚାଲିଆସେ ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୋମବାର ରାତି ଓ ମଙ୍ଗଳବାର ମଧ୍ୟାହ୍ନର ବର୍ଷା ଯୋଗୁଁ ପୁଣି କୃତ୍ରିମ ଜଳବନ୍ଦୀ ସମସ୍ୟା। ଯାଜପୁର ସହର ଉପକଣ୍ଠ ରାସ୍ତାଘାଟ, ଗାଁ, ଚାଷ ଜମି, ଘରଦ୍ୱାର ସବୁଠି ଜମିଲା ବର୍ଷା ପାଣି। ଏବେ ଅବ୍ୟବସ୍ଥିତ ଡ୍ରେନେଜ୍ କାରଣରୁ ଉବୁଟୁବୁ ହେଲା ବ୍ୟାସନଗର। ପୌରାଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ପାଇଁ ପୌରପାଳିକା ସହିତ ପ୍ଲାନିଂ ଅଥରିଟିଙ୍କୁ ଦାୟୀ କରିଛନ୍ତି ସହର ବାସିନ୍ଦା।
ପୁଣି ଲଗାଣ ବର୍ଷାରେ ବୁଡ଼ିଲା ବ୍ୟାସନଗର। ଘର ଭିତରେ ଏବଂ ବାହାରେ ଜମି ରହିଲା ବର୍ଷା ପାଣି ଏବଂ କୃତ୍ରିମ ଜଳବନ୍ଦୀ ହେଲେ ସହର ବାସିନ୍ଦା। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଥିବା ନାଳ ଏବଂ ରାସ୍ତା ଉପରେ ଭରି ରହିଲା ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ଚୋରଦା, ଚାନ୍ଦମା, କହ୍ନେଇପୁର, ଦଳା, ନଟପଡ଼ା, ମହତାବନଗର ଏବଂ ଗାୟତ୍ରୀ ବିହାର ବାସିନ୍ଦା ଜଳବହୁଳ ହେଲେ ହଟହଟା।
ଗାଡ଼ି ଯିବା ଆସିବା, ଲୋକ ଚଳପ୍ରଚଳ କରିବା, ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା, ଏଇଠି ପାଖାପାଖି 4ଟା ସ୍କୁଲ ପାଖରେ ଅଛି, ଆଉ ଛୋଟ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା କରିବା ପାଇଁ। ବେସିକାଲି ପାଣିର ଡ୍ରେନେଜ୍ ବହୁତ ଖରାପ ଅଛି।
ପାଣି ଯେଉଁଠି ଯେମିତି ଯାଉଛି, ରାସ୍ତା ବି ଫୁଟି ଯାଉଛି, କଂକ୍ରିଟ ରାସ୍ତା ହେଇଛି, ଫୁଟି ଯାଉଛି। ଗାଡ଼ି ନେବାରେ ଆମକୁ ପ୍ରୋବ୍ଲେମ୍ ହେଉଛି। ପିଲା ସ୍କୁଲ ଯାଉଛନ୍ତି, ସେ ବି ପ୍ରୋବ୍ଲେମ୍ ହେଉଛି ଆମକୁ। କେତେବେଳେ ବି ଅଟୋ ବି ଓଲଟି ପଡ଼ିବ, କିଛି ବି ଜାଣି ହେବନି ସେ ବିଷୟରେ। ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ
ସହରରେ ଡ୍ରେନେଜ୍ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ବୋଲି ଅଭିଯୋଗ କରିଛନ୍ତି ବ୍ୟାସନଗର ବାସିନ୍ଦା। ଟାଉନ୍ ପ୍ଲାନିଂ ଅଥରିଟି ତଥା କେଏନ୍ଡିଏର ମନମୁଖୀ କୋଠା ନିର୍ମାଣ ଯୋଗୁଁ ଏ ସମସ୍ୟା ସଙ୍ଗୀନ ହୋଇଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ନାଗରିକ। ବର୍ଷା ପାଣି ସହିତ ଖାଲଖମାମୟ ରାସ୍ତା ବର୍ଷା ସମୟରେ ସାଧାରଣ ଜୀବନଯାତ୍ରାକୁ ଦୁର୍ବିସହ କରୁଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବି ସମସ୍ୟାକୁ ସ୍ୱୀକାର କରିଛନ୍ତି।
ଏ ଅବସ୍ଥା ସୁଧାରିବା ପାଇଁ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ଉଭୟ ସମନ୍ୱୟ ରକ୍ଷା କରି ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ବ୍ୟାସନଗର ବଣିକ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିରାଟ ଆନ୍ଦୋଳନର ରୂପ ନେବ।
ଏଟା ମାଷ୍ଟର ପ୍ଲାନିଂ ନୁହେଁ, ଏଠି ଖାଲ ଢିପ ନଡ଼ ଅଛି। ଆଉ ଡ୍ରେନେଜ ପାଇଁ ଯେଉଁ ଆମର ଯେଉଁ ପାଣି, ସହର ପାଣି ଗୁଡ଼ାକ ନିଷ୍କାସନର ମାନେ ମାଷ୍ଟର ପ୍ଲାନିଂ ହିସାବରେ ହେଇନି, ଯେଉଁଥିପାଇଁ ଏ ସମସ୍ୟା ତ ଲାଗି ରହିବ। ତଥାପି ଆମେ ସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରୁଛୁ।
ମଙ୍ଗଳବାର ବର୍ଷା ପରେ ବ୍ୟାସନଗରର ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥା ଓ ସ୍କୁଲରେ ପାଣି ଜମି ରହିଥିବା ଦେଖାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଘୋଷଣା ହୋଇଛି ଆଦର୍ଶ ପଞ୍ଚାୟତ, ହେଲେ ଗାଁକୁ ଯାଇପାରୁନି ଗାଡ଼ି। ଖଟିଆ ହୋଇଛି ଭରସା। ସ୍କୁଲ ପିଲାଙ୍କ ଅବସ୍ଥା ତ ବେହାଲ। ଦେଖିବା ନବରଙ୍ଗପୁର ଉମରକୋଟ ବ୍ଲକର ବୁଦୁରାପାରା ଗାଁର ସ୍ଥିତି।
ପଞ୍ଚାୟତର ବୁଦୁରାପାରା ଗ୍ରାମ। ହେଲେ ଆଦର୍ଶ ପଞ୍ଚାୟତ ଭିତରେ ରହିଛି ଦୁର୍ଗମ ଚେହେରା। ଆଣ୍ଠୁଏ କାଦୁଅରେ ପ୍ରତିଦିନ ଯିବା ଆସିବା କରୁଛନ୍ତି ଲୋକ। ଛାତ୍ରଛାତ୍ରୀଙ୍କ ଅବସ୍ଥା କହିଲେ ନ ସରେ। ସନ୍ଧ୍ୟାରେ ଯିବା ଆସିବା ବନ୍ଦ।
କାଦ ଭୟଙ୍କର ଆଜ୍ଞା, ସେ ଆଣ୍ଠୁ ପର୍ଯ୍ୟନ୍ତ ହେଇଯାଉଛି କାଦ, ଗଡ଼ୁଛି ସେ ଭିତରେ, ଗୋଡ଼ ମନ ବାସି ଯାଉଛି। ହେଲେ ପିଲାମାନେ ବି ଯାଇପାରୁନାହିଁ ଆଜ୍ଞା ସେ ଭିତରକୁ।
ଲେଟ୍ ଅଛି, କେ କେ ଦିନ ଯାଉନୁ, ରାସ୍ତା କାଦୁଅ ହେଲା ଅଛି, ବର୍ଷା ହେଲେ ସ୍କୁଲ ନାଇଁ ଯାଉ।
ଗ୍ରାମକୁ ଆସିପାରୁନି ଆମ୍ବୁଲାନ୍ସ। ଗାଁରେ କାହାର ଦେହ ଖରାପ ହେଲେ ଖଟିଆ ହିଁ ଭରସା। ପ୍ରଶାସନ ନିକଟରେ ଗୁହାରି କଲେ ବି ଫଳ ଶୂନ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ରୁର୍ବାନ ମିଶନରେ ତିଆରି ହେବ ରାସ୍ତା।
ରାସ୍ତା ଖରାପ ଆଜ୍ଞା, ପୁରା ଚାଲି ହେଉନାହିଁ। ହଁ, ଅଟୋ ବି ଯାଇ ନାହିଁ। ସେ 102, 108 ବି ସେଟା ମିଶା ଲଟକି ଦେଲା ଖାଦରେ, ଯାଇପାରିଲା ନାହିଁ। ସେଥିପାଇଁ ଆମ ଖଟିଆରେ ବୋହିକରି ହସ୍ପିଟାଲରେ ନେଲୁ।
ସେ ବିଷୟରେ ବିଡ଼ିଓଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସେ ରୁର୍ବାନ ସ୍କିମ୍ରେ ତାକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଭେରି ସର୍ଟଲି ତାର କାର୍ଯ୍ୟକ୍ରମ ହାତକୁ ନେବେ। ସେଟା ହେଲା ପରେ ରାସ୍ତା ଠିକ୍ଠାକ୍ ହେଇଯିବ।
ବର୍ଷ ବର୍ଷ ଧରି ଲୋକ ଭୋଗୁଛନ୍ତି ସମସ୍ୟା। ଆଦର୍ଶ ପଞ୍ଚାୟତବାସୀଙ୍କ ଅବସ୍ଥା ହେଉଛି ବେହାଲ।
କାଦୁଅ ପଚପଚ ରାସ୍ତା, ଗାଁରୁ କିଏ ବାହାରିବାକୁ ହେଲେ ଆଣ୍ଠୁଏ କାଦୁଅରେ ଯିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ଇଏ ହେଉଛି ଆଦର୍ଶ ପଞ୍ଚାୟତର ଅସଲ ଚେହେରା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।